ତାଙ୍କର ଯେଉଁ ମିକ୍ସଚର ତିଆରି କରାଯାଏ ଯେଉଁଠି, ସେଇଠୁ ନିଆଁଟା କେମିତି କ'ଣ ଲାଗିକି ଚାରିଆଡ଼େ ପ୍ରାୟ ସକାଳ ୬ଟା ୧୫ ଖଣ୍ଡେ ହେବ ନିଆଁ ଲାଗିଛି। ଏ କଥାଟା ପାଖ ପଡ଼ୋଶୀ ଦୋକାନ ଗୋଟା ଯେଉଁ ଆୟୁର୍ବେଦିକ ଦୋକାନଟା ବି ଅଛି, ସେଠି ବି କିଛି ଆଂଶିକ କ୍ଷତି ହେଇଛି, କିନ୍ତୁ ବହୁ ମାତ୍ରାରେ କ୍ଷତି ହେଇଛି। ମିକ୍ସଚର ଦୋକାନ ମୁଖରୁଚିଟା ବହୁତ କ୍ଷତି ହେଇଯାଇଛି, ସବୁ ଗୁଡ଼ାକ ଜଳିଯାଇଛି। ବହୁତ ଗୁଡ଼ିଏ ଲକ୍ଷାଧିକ ଟଙ୍କାର କ୍ଷତି ହେଇଛି ଯାହା ଅନୁମାନ କରାଯାଉଛି। ନିଶ୍ଚିତ ରୂପେ ଏ କଥାକୁ ସିଏ ମଧ୍ୟ ଭୟଭୀତ ଅଛନ୍ତି, ତେଣୁ ତାଙ୍କୁ ସାନ୍ତ୍ୱନା ଆମେ ଦେଇଛୁ। ପର ମୁହୂର୍ତ୍ତରେ ଦେଖାଯାଉ କ'ଣ କେଉଁ ପ୍ରକାର ଆମେ ସହଯୋଗ କରିପାରିବୁ, ସେ ବିଷୟ ନେଇକି ମୁଁ ଆଲୋଚନା କରିଛି।